ଅନିୟମିତତା ନେଇ ବାରମ୍ବାର ଖବର ପ୍ରକାଶ ପାଇଥିଲା ବେଳେ ଏବେ ଏନ୍ଏସି ଦ୍ୱାରା କରାଯାଉଥିବା ଟେଣ୍ଡରର ସ୍ୱଚ୍ଛତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଅନୁସାରେ, 26 ମଇ 2020ରେ 3 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ହେବ ବୋଲି ଖବରକାଗଜରେ ଟେଣ୍ଡର ନୋଟିସ୍ ପ୍ରକାଶ ପାଇଥିଲା। ତେବେ ଗତ 20 ମଇରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବଦଳି ପାଇଁ ଚିଠି ହେବା ପରେ ତରବରିଆ ଭାବେ 6 ଦିନ ପରେ ଏହି ଟେଣ୍ଡର ନୋଟିସ୍ ବାହାରିବା ପରେ ଏ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଅନେକ କାର୍ଯ୍ୟ ଏଥିରୁ ସରିଯାଇଥିବା ବେଳେ ପୁଣି କିପରି ଟେଣ୍ଡର କରାଗଲା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଟେଣ୍ଡର ଫିକ୍ସିଂ ସହ ଠିକାଦାର ଯନ୍ତ୍ରୀ ମଧୁଚନ୍ଦ୍ରିକାରେ ଏଭଳି ଦୁର୍ନୀତି କରାଯାଉଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ସମସ୍ତ କାର୍ଯ୍ୟର ଟେଣ୍ଡର ଓ ପୂରା ପ୍ରକ୍ରିୟାକୁ ନେଇ ସନ୍ଦେହ ହେଉଥିବା ବେଳେ ଭିଜିଲାନ୍ସ ତଦନ୍ତ କରାଗଲେ ଦୁର୍ନୀତି ପଦାକୁ ଆସିବା ସୁନିଶ୍ଚିତ ବୋଲି ସ୍ଥାନୀୟ ବାସିନ୍ଦା ମତ ପ୍ରକାଶ କରିଛନ୍ତି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।